ଆଇନକୁ ହାତକୁ ନେଲେ ଜନତା। ଗାଡ଼ି ଚୋରି ଅଭିଯୋଗରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ବ୍ଲକର ବଡ଼କୁମାରୀ ଗାଁରେ। ଗ୍ରାମବାସୀମାନେ ବାଇକ୍ ଚୋରି ଅଭିଯୋଗ କରି ଦୁଇ ଜଣ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉମରକୋଟ ପୋଲିସ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ପୁଣି ଆଇନକୁ ହାତକୁ ନେଇଛନ୍ତି ଜନତା। ଗାଡ଼ି ଚୋରି ଅଭିଯୋଗରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଉମରକୋଟ ବ୍ଲକର ବଡ଼କୁମାରୀ ବାସିନ୍ଦା। ଗ୍ରାମବାସୀ ବାଇକ୍ ଚୋରି ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଆପଣ ଦେଖିପାରୁଛନ୍ତି ଯେଉଁ ଭିଜୁଆଲଟି, ଯେଉଁଭଳି ଭାବରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ସ୍ଥାନୀୟ ଲୋକମାନେ ଏବଂ ନବରଙ୍ଗପୁର ଉମରକୋଟ ବ୍ଲକର ବଡ଼କୁମାରୀ ଗାଁର ଏ ହେଉଛି ଦୃଶ୍ୟ। ବାଇକ୍ ଚୋରି ଅଭିଯୋଗରେ ଆଇନକୁ ହାତକୁ ନେଇଛନ୍ତି ଲୋକମାନେ। କିଭଳି ଗଛରେ ବାନ୍ଧି ଲୋକମାନେ ପିଟୁଛନ୍ତି, ଆପଣମାନେ ତାର ଭିଜୁଆଲ ଦେଖିପାରୁଛନ୍ତି। ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ଖୁଣ୍ଟରେ ବାନ୍ଧି ଏବଂ ବଡ଼କୁମାରୀ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଯେଉଁ ଘଟଣାଟି ଘଟିଯାଇଛି, ଆଇନକୁ ହାତକୁ ନେଇଛନ୍ତି ଲୋକମାନେ, ବର୍ତ୍ତମାନର ସ୍ଥିତି କଣ, ପୋଲିସର ପଦକ୍ଷେପ କଣ?
ହଁ ସ୍ୱାତି, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବଡ଼କୁମାରୀ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଦୁଇ ଜଣ ଯୁବକଙ୍କୁ, ସେଥିରୁ ଜଣେ ନାବାଳିକା ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି, ସେମାନଙ୍କୁ ଗାଡି ଚୋର ଅଭିଯୋଗରେ ସେମାନଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ଏବଂ ଖୁଣ୍ଟରେ ବାନ୍ଧି ଦେଇଛନ୍ତି। ଘଟଣାକ୍ରମ ଏଇ ଅଛି, ଗତ କିଛି 2 ମାସ ତଳେ କିରଣ ହାଲଦାର ନାମକ ଜଣେ ଯୁବକ ଏବଂ ଆଉ ଜଣେ ନାବାଳକ ମିଶି ଗାଡି ଚୋରି କରିଥିଲେ। ସେଥିପାଇଁ ଉମରକୋଟ ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ ହେଇଥିଲା। 148, 149 ନମ୍ବରରେ କେସ୍ ହେଇଥିଲା ଏବଂ ଗତ 22/6/18ରେ ସେମାନଙ୍କର ଚୋରି ମାମଲାରେ ଗିରଫ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ବେଲରେ ଆସିବା ପରେ ପୁଣି ସେମାନେ ଏ ଅଞ୍ଚଳରେ ବୁଲୁଥିବାର ଦେଖି ଲୋକ ଉତ୍ତେଜିତ ହେଇଥିଲେ ଏବଂ ସେମାନେ ଗାଡି ଚୋର ପାଇଁ ଆସିଥିବାର ଶୁଣିଥିବା ପରେ ସେମାନେ ଉକ୍ତ ଯୁବକଙ୍କୁ ଖୁଣ୍ଟରେ ବାନ୍ଧିଛନ୍ତି ଏବଂ ନିସ୍ତୁକ ମାଡ଼ ମାରିଛନ୍ତି। ସ୍ୱାତି।
ଋଷିକେଶ, ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି ଲୋକମାନେ, ସେ ଲୋକଙ୍କ ପାଇଁ କିଛି ପଦକ୍ଷେପ ନେଉଛି କି ପୋଲିସ? ସେମାନଙ୍କୁ ଧରିଯିବାକୁ ଚେଷ୍ଟା କରାଯାଉଛି କି?
ହଁ, ପୋଲିସ ପକ୍ଷରୁ ଉଦ୍ଧାର ମଧ୍ୟ କରାଯାଇଛି। ଯାଇକି ସେ ଦୁଇ ଜଣ ଯୁବକଙ୍କୁ, ସେଥିରୁ ଜଣେ ନାବାଳକ ଅଛନ୍ତି ଆଉ ଜଣେ କିରଣ ହାଲଦାର ଯୋଉ ଯୁବକ ମୁଖ୍ୟ ଚୋରି କରିଥିବା ଯୁବକକୁ ମଧ୍ୟ ଉଦ୍ଧାର କରିକି ବର୍ତ୍ତମାନ ଉମରକୋଟ ଥାନାରେ ଅଟକ ରଖିଛନ୍ତି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କର। ଯେଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି ଲୋକମାନେ, ଗାଡ଼ି ଚୋରି କରୁଥିବା ଅଭିଯୋଗରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ପୋଲିସ ଯୁବକଙ୍କୁ ଉଦ୍ଧାର କରିଛି ଏବଂ ପଚରା ଉଚରା ଜାରି ରହିଛି।